କଥାରେ ଅଛି, ଶୋଇଗଲା ପରେ ଆମେ ସମସ୍ତେ ସ୍ୱପ୍ନ ଦେଖୁ, କିନ୍ତୁ ଏମିତି ତ ନାହିଁ ନା ଚେଇଁଥିଲା ବେଳେ ସ୍ୱପ୍ନ ଦେଖିବା ମନା। ନମସ୍କାର, ମୁଁ ଆପଣମାନଙ୍କର ଆର୍ଜେ ଆରାଧନା। ଆପଣମାନେ ମୋତେ ଦେଖୁଛନ୍ତି 91.9 ସାର୍ଥକ ଏଫ୍ଏମ୍ର official Facebook page and YouTube ଚ୍ୟାନେଲରେ। ସ୍ୱପ୍ନା ଛୋଟବେଳୁ ମା ବାପାଙ୍କୁ ହରେଇଛି, ହେଲେ ନିଜକୁ କେବେ ଦୁର୍ବଳ ବୋଲି ଭାବିନି। ଯେତେ ଖରାପ ସମୟ ଆସିଲେ ବି ସେ ନିଜକୁ ଆଗକୁ ନେଇଛି, କାହିଁକିନା ସେ ଜାଣିଛି ଆଣ୍ଡ ବୁଝିଛି ସବୁ ଖରାପ ସମୟ ପରେ ଭଲ ସମୟ ଆସେ। ମା ବାପା ଗଲା ପରଠୁ ଗାଁରେ ଗୋଟେ ବୁଢ଼ୀ ମାଉସୀଙ୍କ ପାଖରେ ରହିଛି। ଯେଉଁ ବୟସରେ ସ୍ୱପ୍ନାକୁ ପାଠ ପଢ଼ିବା କଥା, ସେ ବୟସରେ ସେ ମନ୍ଦିର ଆଗରେ ଭିକ ମାଗିଛି। ରାସ୍ତା କଡ଼ରେ ବୁଲି ନିଜ ଦୁଃଖକୁ ସମସ୍ତଙ୍କ ଆଗରେ କହିଛି। ନିଜ ଦୁଃଖ ଶୁଣିକି କିଏ ତାକୁ ଟଙ୍କାଟେ ଦେଇଦିଏ ତ ଆଉ କିଏ 2 ଟଙ୍କା। ବୟସ ସିନା କମ୍, କିନ୍ତୁ ସ୍ୱପ୍ନ ଆଖିରେ ଆଖିଏ ସ୍ୱପ୍ନ। ସମସ୍ତଙ୍କ ଭଳି, ସବୁ ପିଲାମାନଙ୍କ ଭଳି ସ୍କୁଲରେ ପାଠ ପଢ଼ିବ, ନିଜ ବୁଢ଼ୀ ମାଉସୀକୁ ଗର୍ବିତ କରେଇବ, ଭଲ ଭଲ ଡ୍ରେସ୍ ପିନ୍ଧିବ, ଭଲ ଭଲ ଜାଗାକୁ ବୁଲିବା ପାଇଁ ଯିବ। ହେଲେ ସ୍ୱପ୍ନର ସ୍ୱପ୍ନ କ'ଣ ସାକାର ହେବ? ୟା ଭିତରେ ସ୍ୱପ୍ନ ବଡ଼ ହେଇଯାଇଛି, ଆଉ ସେ ଭିକ ମାଗୁନି ମନ୍ଦିର ଆଗରେ। ଯାହା ଯେତିକି ଟଙ୍କା ଭିକ ମାଗି ମାଗି ରଖିଥିଲା, ସେ ଟଙ୍କାରୁ ନିଜର ଗୋଟେ ଛୋଟ ଚା ଦୋକାନଟିଏ କରିଛି। ଆଉ ତାକୁ ସାହାଯ୍ୟ କରୁଥିଲେ ସେ ଯାହା ପାଖରେ ରହୁଥିଲା ବୁଢ଼ୀ ମାଉସୀ। ତାର ଦୁଃଖ କଷ୍ଟ ଖୁସି ସବୁ କଥା ବୁଝୁଥିଲେ। ସ୍ୱପ୍ନର ସେଇ ଚା ଦୋକାନ ସକାଳରୁ ସଞ୍ଜ ଯାଏ ଭିଡ଼ ଲାଗିଥାଏ। ଏମିତି ବି ହୁଏ, ସ୍ୱପ୍ନର ଚା ଦୋକାନରୁ ଚା ନ ପିଇଲେ କେତେ କେତେ ଲୋକ ନିଜ କାମକୁ ବି ଯାଆନ୍ତିନି। ଆଉ ଏମିତି ବହୁତ ଜଣ ଅଛନ୍ତି, ସ୍ୱପ୍ନର ଏକାପଣର ଫାଇଦା ଉଠାନ୍ତି। ସ୍ୱପ୍ନ ତ ଛୋଟବେଳୁ ଖୁସି କ'ଣ ଜାଣିନି। ତା ସହିତ ଯଦି ଦି ପଦ କିଏ ଖୁସିରେ କଥା ହେଇଯାଏ, ସେ ଭାବେ ତା ସବୁ ସ୍ୱପ୍ନ ସାକାର ହେଇଗଲା। ସେ ଆଗକୁ ଯିବ, ନୂଆ ନୂଆ ଡ୍ରେସ୍ ପିନ୍ଧିବ, ଭଲ ଜାଗାରେ ରହିବ, ଭଲ ଖାଇବା ଖାଇବ। କିନ୍ତୁ ଏ ସମାଜରେ ରହୁଥିବା କେତେଜଣ ଲୋକ, ଅସାମାଜିକ ଲୋକ, ତା ସ୍ୱପ୍ନକୁ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତି, କାହିଁକି ନା ସ୍ୱପ୍ନ ଏକା ଅଛି। ସ୍ୱପ୍ନକୁ ନିଜର କରିବା ପାଇଁ ଏ ସମାଜରେ ରହୁଥିବା କେତେକ ଅସାମାଜିକ ଲୋକ ତାକୁ ଚକୋଲେଟ୍ ଦିଅନ୍ତି, ଫୁଲ ଦିଅନ୍ତି, ଡ୍ରେସ୍ ଦିଅନ୍ତି। ହେଲେ ତାଙ୍କ ମନରେ ଥାଏ କିଛି ପାଇବାର ଆଶା। ହେଲେ ସ୍ୱପ୍ନ ଭାବେ, ଏମାନେ କେତେ ଭଲ, ମୋ ସ୍ୱପ୍ନକୁ ବୋଧ ହୁଏ ଏମାନେ ସାକାର କରିବେ, ଏମାନେ ପୂରଣ କରିବେ। ହେଲେ ଶେଷରେ କ'ଣ ହୁଏ? ସ୍ୱପ୍ନର ସବୁ ସ୍ୱପ୍ନ ଭାଙ୍ଗିଯାଏ। ହେଲେ ସ୍ୱପ୍ନ ଭାଙ୍ଗିଗଲେ ବି ତା ମନରେ ଗୋଟିଏ ବିଶ୍ୱାସ, ସବୁ ଖରାପ ସମୟ ପରେ ଭଲ ସମୟ ଆସିବ। ପ୍ରାୟତଃ ଏମିତି ଗୋଟିଏ ଦିନରୁ 2 ଦିନ, 2 ଦିନରୁ 3 ଦିନ, 3 ଦିନରୁ ଦିନ ପରେ ଦିନ ବିତି ଯାଉଥାଏ। ଆଣ୍ଡ ସ୍ୱପ୍ନକୁ ସମସ୍ତେ ସ୍ୱପ୍ନ ଦେଖି ତା ସ୍ୱପ୍ନକୁ ଭାଙ୍ଗି ଦେଉଥାନ୍ତି। ଦିନେ ସ୍ୱପ୍ନର ଚା ଦୋକାନକୁ ଗୋଟେ ଭଦ୍ର ବ୍ୟକ୍ତି ଜଣକ ଆସିଲେ। ସମସ୍ତଙ୍କ ପରି ସ୍ୱପ୍ନ ମଧ୍ୟ ତାକୁ ନିଜ ହାତରେ ଚା ଦେଲା। ସ୍ୱପ୍ନକୁ ଦେଖୁ ଦେଖୁ ଭଦ୍ର ବ୍ୟକ୍ତି ଜଣକ କହିଲେ, ଆରେ ମା, ତୁ ତ ଭାରି ସୁନ୍ଦର ଦେଖାଯାଉଛୁ, ହେଲେ ଏ ଛୋଟ ଚା ଦୋକାନରୁ ତୁ କେତେ ଟଙ୍କା ପାଉଥିବୁ ଯେ? ସୁନ୍ଦର ଅଛୁ, ଏତେ ବଡ଼ ବଡ଼ କେଶ ତୋର, ଏତେ ଗୋରା ଗୋରା ହାତ ତୋର। ଚାଲ, ମୋର ଗୋଟେ ବଡ଼ କମ୍ପାନୀ ଅଛି, ମୁଁ ତତେ ରାଣୀ କରିକି ରଖିବି। ମୋ ପାଖରେ ଖାଇବୁ, ମୋ ପାଖରେ ରହିବୁ, ତୋର କିଛି ଅସୁବିଧା ହବନି। ଏତେ ସୁନ୍ଦର ରୂପ ପାଇଛୁ, ଏ ଛୋଟ ଚା ଦୋକାନରେ ବସିକି ଲାଭ କ'ଣ? ସ୍ୱପ୍ନ ସେ ଭଦ୍ର ବ୍ୟକ୍ତିଙ୍କ କଥା ଶୁଣି ଚୁପ୍ ରହିଲା। ସ୍ୱପ୍ନର ଭିତର ଜଳି ଯାଉଥିଲେ ବି ଭଦ୍ର ବ୍ୟକ୍ତି ଦୃଷ୍ଟିରୁ ନିଜକୁ ସଂଯତ କରି ରଖି କହିଲା, ନାଇଁ, ମୁଁ ଏ ଛୋଟ ଚା ଦୋକାନରେ ଖୁସିରେ ଅଛି। ତାପରେ ଭଦ୍ର ବ୍ୟକ୍ତି ଜଣକ ପୁଣି ଥରେ କହିଲେ, କ'ଣ ଭାବୁଛୁ? ଆଉ ଥରେ ଭାବ, ମୋ ପାଖରେ ରାଣୀ ହେଇକି ରହିବୁ। ସ୍ୱପ୍ନ ପୁଣି ଥରେ କହିଲା, ମୁଁ କହିଲି ମୁଁ ଏ ଛୋଟ ଚା ଦୋକାନରେ ଖୁସିରେ ଅଛି। ତାପରେ ସେ ଭଦ୍ର ବ୍ୟକ୍ତି ଜଣକ ଚା ବାବଦରେ ସ୍ୱପ୍ନ ହାତକୁ 10 ଟଙ୍କା ବଢ଼େଇକି ପଳେଇଲେ। ଚା ଦୋକାନଠାରୁ ଟିକେ ଦୂରରେ ରହିକି ବୁଢ଼ୀ ମାଉସୀ ଜଣକ ସବୁ କଥା ଶୁଣୁଥାନ୍ତି। ବୁଢ଼ୀ ମାଉସୀ ମାନେ ସ୍ୱପ୍ନ ଯାହା ପାଖରେ ରହୁଥିଲା। ସେ ଭଦ୍ର ବ୍ୟକ୍ତି ଯେତେବେଳେ ସ୍ୱପ୍ନ ପାଖରୁ ଚାଲିଗଲେ, ସେତେବେଳେ ବୁଢ଼ୀ ମାଉସୀ ଆସିକି ପଚାରିଲେ, ମା, ତୁ ସତରେ କ'ଣ ସେ ଭଦ୍ର ବ୍ୟକ୍ତିଙ୍କ ସହ ଯିବୁନୁ? ସେ କହୁଛନ୍ତି ତତେ ଭଲସେ ରଖିବେ, ତୁ ଖୁସିରେ ଚଳିବୁ, ତୁ ମନା କରିଦେଲୁ? 10 ଟଙ୍କା ନୋଟକୁ ଦେଖିକି ସ୍ୱପ୍ନା କହୁଥାଏ, ନାଇଁ ଲୋ ବୁଢ଼ୀ ମାଉସୀ, ମୁଁ ସବୁବେଳେ ଭାବୁଥିଲି ଆମ ଗରିବ ଲୋକଙ୍କ ପାଇଁ କିଛି ନା କିଛି ଅଛି, ସବୁ ଖରାପ ସମୟ ପରେ ଭଲ ସମୟ ଆସିବ। କିନ୍ତୁ ଆଜି ବୁଝୁଛି ଏ ଦୁନିଆରେ ଆମ ଗରିବ ଲୋକଙ୍କ ପାଇଁ ନା ସ୍ଥାନ ଥିଲା, ନା ସ୍ଥାନ ଅଛି, ନା ସ୍ଥାନ ରହିବ। ଆମେ ସବୁବେଳେ ଏକୁଟିଆ ଥିଲୁ ଆଉ ଏବେ ବି ଏକୁଟିଆ ଅଛୁ। ସୋ ଫ୍ରେଣ୍ଡସ୍, ସତରେ କ'ଣ ଗରିବ ଲୋକଙ୍କ ପାଇଁ ଏ ଦୁନିଆରେ କୌଣସି ସ୍ଥାନ ନାହିଁ?
ମୋତେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ହଁ, ଯଦି ଏଇ ଗପଟି ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, 91.9 ସାର୍ଥକ ଏଫ୍ଏମ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ପ୍ରମିସ୍ କରୁଛି, ଆପଣମାନଙ୍କ ପାଇଁ ଏମିତି ଖଟା ମିଠା ଷ୍ଟୋରି ନେଇକି ଆସିବି। ଆର୍ଜେ ଆରାଧନାକୁ ଭଲ ପାଇବା ଦିଅନ୍ତୁ। ଆଉ ହଁ, ଆଉ 24 ଘଣ୍ଟା ଓଡ଼ିଆ ଗୀତ ଶୁଣିବା ପାଇଁ ଟ୍ୟୁନ୍ କରିକି ରଖିଦିଅନ୍ତୁ 91.9 ସାର୍ଥକ ଏଫ୍ଏମ୍କୁ ଏଣ୍ଡ ଜମେଇକି କହିଦିଅନ୍ତୁ, ଏ ଥର ଜମେଲା। ନମସ୍କାର।